ଆଉ ଦିନ କେଇଟା ପରେ ନୂଆବର୍ଷ। ଏହାକୁ ଧୁମଧାମ ସହକାରେ ମନାଇବା ପାଇଁ ସମସ୍ତଙ୍କ ମନରେ ଭରି ରହିଛି ଉତ୍କଣ୍ଠା। ବିଶେଷ କରି ବଣଭୋଜି କରିବା ପାଇଁ ଦରକାର ପଡ଼େ ଏମିତି ଏକ ସ୍ଥାନ, ଯେଉଁଠି ବଣଭୋଜି ସହିତ ପ୍ରକୃତି ରାଣୀ କୋଳରେ ଦିନଟିଏ ଅତିବାହିତ କରିବା ପାଇଁ ସୁଯୋଗ ଥିବ। ଚାରିଆଡେ ବଣ ପାହାଡ ଘେରା ପରିବେଶ। ଏହା ମଝିରେ ରହିଛି ପ୍ରାକୃତିକ ଝରଣା। ଝରଝର ହୋଇ ପାହାଡ ଉପରୁ ଝରି ଆସୁଛି ପାଣିର ସୁଅ। ଘଞ୍ଚ ଜଙ୍ଗଲ ଭିତରେ ଏହି ଝରଣାର ଦୃଶ୍ୟ କୌଣସି ଲୋକକୁ ବି ଆନମନା କରିଦେବ। ଶୀତଦିନ ଆସିଲେ ଜମିଯାଏ ଏଠାରେ ପର୍ଯ୍ୟଟକଙ୍କର ଭିଡ଼। ପ୍ରକୃତି ରାଣୀର ଏକ ମନୋରମ ଏବଂ ସୌନ୍ଦର୍ଯ୍ୟ ଭରା ପର୍ଯ୍ୟଟନସ୍ଥଳୀ ହେଉଛି ଗୁଡହାଣ୍ଡି ଡୋକ୍ରି ଚଞ୍ଚରା, ଯେଉଁଠି ପ୍ରକୃତି ରାଣୀ ତାର ପସରାରେ ସଜାଇ ରଖିଛି ନିଆରା ଅନୁଭୂତି। କଳାହାଣ୍ଡି ଏବଂ ନବରଙ୍ଗପୁର ସୀମାନ୍ତ ସାହାଜଖୋଲ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଏହି ପର୍ଯ୍ୟଟନସ୍ଥଳୀ ଏବେ ପର୍ଯ୍ୟଟକଙ୍କର ମୁଖ୍ୟ ଆକର୍ଷଣ ପାଲଟିଛି। କିଏ ଭଗବାନଙ୍କ ଦର୍ଶନରେ ବ୍ୟସ୍ତ ତ ଅନ୍ୟ କିଏ ପ୍ରକୃତିର ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରୁଛି। ଚାରିଆଡ଼େ ପାହାଡ଼ ଏବଂ ଜଙ୍ଗଲ ମଝିରେ ପଥରର ଏକ ବିସ୍ତୀର୍ଣ୍ଣ ଚଟାଣ, ଯେଉଁ ଚଟାଣ ଉପରେ ଝରଣା କୁଳୁକୁଳୁ ନାଦ କରି ବହିଯାଏ। ଚଟାଣର ଦୁଇ କଡ଼ରେ ଥିବା ଦୁଇ ସୁଉଚ୍ଚ ଜଳପ୍ରପାତ ହେଲା ଡୋକ୍ରି ଦର ଏବଂ ଭଇରା ଘୁମର। ପାହାଡ଼ ଦେଶରୁ ଝରି ପଡୁଥିବା ପାଣି ଦିନରେ ମଧ୍ୟ ଇନ୍ଦ୍ରଧନୁର ଭ୍ରମ ସୃଷ୍ଟି କରେ। ପୁଣି ସୁଉଚ୍ଚରୁ ଝରି ପଡୁଥିବା ଦୁଇ ଜଳପ୍ରପାତର ପାଣିରେ ଗାଧୋଇବାର ମଜା ଅତ୍ୟନ୍ତ ନିଆରା। ଏଠାକାର ମନୋରମ ପରିବେଶ ପର୍ଯ୍ୟଟକଙ୍କର ଖୁସିକୁ ଦ୍ୱିଗୁଣିତ କରିଦିଏ। ଏହା ବ୍ୟତୀତ ପ୍ରାଗ୍ ଐତିହାସିକ ଗୁମ୍ଫା ଗୁଡହାଣ୍ଡି ଏକ ଐତିହାସିକ କିମ୍ବଦନ୍ତୀ। ପ୍ରାଗ୍ ଐତିହାସିକ ଯୁଗର କିଛି ଶିଳାଲିପି ଏଠାରେ ଦେଖିବାକୁ ମିଳେ। ଏହା ବ୍ୟତୀତ ଏଠାରେ ରହିଛି ଏକ ଭବ୍ୟ ରାମ ମନ୍ଦିର, ପୁଣ୍ୟକୁଣ୍ଡ, ସୀତାପାଦ, ଋଷି ଗୁମ୍ଫା, ବଟବୃକ୍ଷ, ବିଭୂତି କୁଣ୍ଡ ଭଳି ପୌରାଣିକ କଥା ବହନ କରୁଥିବା ଅନେକ କିମ୍ବଦନ୍ତୀ। ଜନଶ୍ରୁତିରୁ ଜଣାପଡ଼େ, ପ୍ରଭୁ ଶ୍ରୀରାମ ବନବାସ ସମୟରେ କିଛି ସମୟ ଏଠାରେ ଅତିବାହିତ କରିଥିଲେ। ଶ୍ରୀରାମ ନବମୀ ସମୟରେ ଏଠାରେ 7 ଦିନ ଧରି ଶ୍ରୀରାମଙ୍କ କଥାମୃତ ସହିତ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳେ। ଜଳପ୍ରପାତ, ଝରଣା, ପାହାଡ଼, ଦୀର୍ଘ ଚଟାଣ ଦର୍ଶକଙ୍କୁ ଏଠାରେ ବାନ୍ଧି ରଖେ। ଖାଲି ସେତିକି ନୁହେଁ, ବନ୍ଧୁ ପ୍ରିୟଜନଙ୍କ ସହିତ ଖୋଲା ଆକାଶ ତଳେ ବଣଭୋଜିର ମଜା ହାତଛଡ଼ା କରିବାକୁ କେହି ବି ଚାହୁଁନାହାନ୍ତି। ଜଳପ୍ରପାତ ବୁଲି ଦେଖିବା ସହିତ ଝରଣା ଜଳରେ ଗାଧୋଇବାର ମଜା ବି ପର୍ଯ୍ୟଟକ ନେଉଛନ୍ତି। ତେବେ କୋକସରା ବ୍ଲକ ସଦର ମହକୁମାଠାରୁ 22 କିଲୋମିଟର ରାସ୍ତା ଅତିକ୍ରମ କଲାପରେ ଆଖି ଆଗରେ ଝଲସି ଉଠେ ଏହି ଗୁଡହାଣ୍ଡି ଡୋକ୍ରି ଚଞ୍ଚରାର ଦୁଇ ଜଳପ୍ରପାତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।